ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ଆଉ ମୋର ରଶ୍ମି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା welcome. କେନ୍ତା ଅଛନ୍ କମେଣ୍ଟସରେ ବତାବେ। ଆଉ ଆଜିର ଦିନ ହଉଛେ ହୋଲି, ତ ହ୍ୟାପି ହୋଲି ସମସ୍ତଙ୍କୁ। ଆଉ ଏଇଟା ଆମଗୁଣି ଖାଇମୁ, ହେଥିଲାଗି ଏଇଟା ଦେଖୁନ୍ ଜତନୀ କଟା ହଉଛେ ପୂଜା କରବାର୍ ଲାଗି, କ୍ଷୀରି ବି ହଉଛେ। ତ ମୁଇଁ ପୂଜା ଏଇଟା କରି ସାରିଦେଲିନ। ଆଉ ଆଜ୍ଞା ପୂଜା କରୁଛନ୍ ଘରେ। ଏଇଟା କ୍ଷୀରି କାକରା ଭୋଗ ଭୁଗା ବି ଲଗା ସରିଲାନ। ଆଉ ତାପରେ ଏଇଟା ଆଜ୍ଞା ପୂଜା କରି ସାରିଲା ପରେ ଫେର୍ ଆମେ ଆମଗୁଣି ଖାଇମୁ। ଆଉ ତୁଳସୀ ଗଛ ଟିକେ ବାକି ଅଛି ପୂଜା କରବାର୍, ତାପରେ ପୂଜା କରା ବି ସରିଯିବା। ପୂଜା କରି ସାରିଲା ପରେ ଆମେ ଫେର୍ ରନ୍ଧାବଢ଼ା ଟିକେ ଜଲ୍ଦି ନୁ କରିଦେମୁ। ଆଉ ଅଧା ବି ରାନ୍ଧି ରୁନ୍ଧା ସାରମୁ। ଆଉ ହେନ୍ତା 11:30 12 ବଜେ ଆଡ଼େ ଯିସୁଁ ଟିକେ ଦୁଇ ନାନା ଘର ଆଡ଼ୁ ମୁଖାମୁଖି ହେଇକିରି ପଲେଇ ଆଏସୁଁ। ତ ପୂଜା ଏଇଟା ସରିଗଲା ଦେଖୁନ୍। ତାପରେ ଏଛେନ୍ ଫେର୍ ତୁଳସୀ ଗଛନେ ପୂଜା ହେବା। ତୁଳସୀ ଗଛେ ପୂଜା ହେଇ ସାରିଲା ପରେ ଫେର୍ ଫଗୁ ଖେଲମୁ। ତ ଭିଡ଼ିଓ କେନ୍ତା ଲାଗ୍ବା ଯେ କହିବେ କମେଣ୍ଟସରେ ଦେଖି ସାରିଲା ପରେ। ଆଉ ଆମେ ଏନ୍ତା ହିଁ କରସୁଁ। ଆଉ ପହିଲା ଦିନ ସବୁ ଦେବାଦେବୀ ମନ୍ଦିର ମାନକେ ପୂଜା ପୂଜି ହେସି, ତ ହେଥିର୍ଲାଗି ଆମେ ସେକେଣ୍ଡ ଦିନ ଏଇଟା କରସୁଁ। ଆଉ ଇନ ପ୍ରାୟ ସେକେଣ୍ଡ ଦିନ ହିଁ ସମସ୍ତେ କରସନ୍, ଆମଗୁଣି ଖାଏସନ୍। ତ ଏଇଟା ଦେଖୁନ୍, ଏତ୍କି ବାକି ରହିଯାଇଥିଲା କାକରା, ଏଇଟା ତ ବନେଇ ଦଉଛୁଁ। ଆଉ ଏଇଟା ହେବା ମିକ୍ସ ତରକାରୀ, ଛତି ଆଉ ପନିର ହେବା, ଦାଏଲ୍। ଆଉ ଦେଖମା ଚାଲୁନ୍ ଫେର୍ ରନ୍ଧାବଢ଼ା ସାରିଲା ପରେ ଫେର୍ ଆମେ ଏଇଟା ବାହାରି ଗଲୁନ, ରନ୍ଧାବଢ଼ାର ଭିଡ଼ିଓଟା ନି ଦେଖେଇ। ତାପରେ ଫେର୍ ଆସିଲେ ଖାନା ପିନା ହେବା। ତ ଆସିଗଲୁନ ଏଇଟା ନାନା ଘରକେ। ତ ଚାଲୁନ୍ ଭିଡ଼ିଓଟା ଫେର୍ କଣ୍ଟିନ୍ୟୁ କରୁନ୍।